ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତୁରେଝଡ଼ାଠାରେ ଏକ ଦୁର୍ଘଟଣା ଘଟିଯାଇଛି। ନୂଆପଡ଼ା ଜିଲ୍ଲା କାମପୁର ଗ୍ରାମର ଭୁବନେ ମାଝୀଙ୍କ ଏକମାତ୍ର ସନ୍ତାନ ଦଶରଥ ମାଝୀ, ବୟସ 21, ଚପୁରିଆ ଗ୍ରାମକୁ ଯାଇ ଫେରୁଥିବା ସମୟରେ ନିଜେ ନିଜର ଭାରସାମ୍ୟ ହରାଇବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଗୋଲାମୁଣ୍ଡାରୁ ଗୋପବନ୍ଧୁ ସୁନାନୀଙ୍କ ସହିତ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ତମର ବାବୁ କାହିଁ ଆସିଥିଲେ? ତମର ନା କାଇଁ ନାନୁ?
ଭୁବନେ।
ଭୁବନେ।
ମାଝୀ।
ମାଝୀ। ତମର ବାବୁର ନା?
ଦଶରଥ ମାଝୀ।
କାହିଁ ଆସିଥିଲେ ଏଟା?
ଦଶା ଘର ଆସିଥିଲେ।
ଆଚ୍ଛା, ତାର କାଁ ଘର କା?
ତାର ଶାଶୁ ଘର।
ହଁ।
ଚୋଇ ଲେତେରକେ। ଲେତେରକେ ଆସିଥିଲେ ଯେ ଦଶା ଘର ଆସିଥିଲେ ଯେ ମୋର ପୁଅ ଆର୍ ମୋର ନାତି ଆର୍ ମୋର ବୋ ତିନି ମଇ ପିଲା ଆସିଥିଲେ। ଆରୁ ଦଶା କାମ ସରିଲା କେନେ ମାମୁଁ ଘର ଅଛି ଚୋପରିଆତି। ଚୋପରିଆତି ଯେ ଏଟା ଛନେକ ଯେ ଆସି ଚୁମକା ଆସିଲା ବେଲେ ଦେଖମି ଆର୍ ଆସମି ବୋଲୁଥିଲା। ଆରୁ ଆସିଲା ଆରୁ ଦେଖିଲା ଆରୁ ଫେରୁଥିଲା ଗେଲେ ବୁଆ। ଆରୁ ତ ଏଇ ଘଟଣା ହେଇଗଲା।
ହଁ, କାଣା ପଚାରୁଛନ୍ତି ସେ ଉପରେ ମୁଁ କହିବି।
ସାର୍, ଆକ୍ସିଡେଣ୍ଟ ବାବଦରେ ଆପଣ ଇନକ୍ୱାରି କଲେ ନା କି ସାର୍? କାଣା?
ହଁ, ତଦନ୍ତ ଚାଲିଛି ବର୍ତ୍ତମାନ।
ସାର୍।
ବୁଝିଲେ କି ନାହିଁ? ତଦନ୍ତରୁ ଯାହା ଜଣାପଡ଼ୁଛି, ନିଜେ ନିଜେ ନିଜ ମୋଟରସାଇକେଲରେ ନିଜ ମାମୁଁ ଘର ଚପରିଆରୁ ନିଜ ଶ୍ୱଶୁର ଘର ଲେତେରେ ଫେରୁଥିବା ସମୟରେ ନିଜେ ଭାରସାମ୍ୟ ହରାଇ ନିଜେ ନିଜେ ମୋଟରସାଇକେଲରୁ ପଡ଼ି ମୃତ୍ୟୁବରଣ କରିଛି।
ଆଜ୍ଞା। ଆଜ୍ଞା। ବର୍ତ୍ତମାନ ପୋଷ୍ଟମର୍ଟମ ଲାଗି ପଠେଇଛନ୍ତି ସାର୍?
ହଁ, ବର୍ତ୍ତମାନ ସବୁ ଲେଖାପଢ଼ା ସରିଲା, ଗାଡ଼ି ସାହାଯ୍ୟରେ ପୋଷ୍ଟମର୍ଟମ ପାଇଁ ଧର୍ମଗଡ଼ ପଠାହବ।
ଏଟା ସେଣ୍ଟର ଜାଗା, ଏଟା କେଗାଁ ପୁଲିସ ଆପଣ ନା ଗୋଲାମୁଣ୍ଡା ପୁଲିସ?
ଏଇଟା କେଗାଁ ଥାନା ଅଣ୍ଡରରେ ଯାଉଛି ଆଜ୍ଞା।
ଆଜ୍ଞା, ଏଇ ଏରିଆଟା ଗୋଲାମୁଣ୍ଡା ଅଣ୍ଡର, କେଗାଁ ଅଣ୍ଡରରେ ଯାଉଛି।
ଆଜ୍ଞା।
ଆଜ୍ଞା।